ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା, ଯାହାକୁ ବି ଚିକେନ୍ ବନେଇ ଆସିନଥିବ ସେ ବହୁତ ଇଜିଲି, ବହୁତ ଫାଷ୍ଟ ବନେଇ ପାରିବ ଆଉ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ସେଇଭଳି ଚିକେନ୍ ରେସିପି ତ ବ୍ୟାଚଲରମାନଙ୍କ ପାଇଁ ବହୁତ ଭଲ ଆଉ ହଷ୍ଟେଲ ପିଲାଙ୍କ ପାଇଁ ବହୁତ ହିଁ ଭଲ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, 1 କିଲୋ ଚିକେନକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ମୁଁ ଏଇଠି ଟିକେ ବଡ଼ ସାଇଜ୍ ନେଇଛି, ଆପଣ ଚାହିଁଲେ ଛୋଟ ଛୋଟ ସାଇଜ୍ ବି ନେଇପାରିବେ। ତ ଏଠି ଦେଖନ୍ତୁ, ତା ଲାଗି ସାମଗ୍ରୀ ରଖିଛି। ଏଇଠି ମୁଁ 5ଟା ପିଆଜକୁ ଏଇଭଳି ଭାବେ କାଟିକି ରଖିଛି ଛୋଟ ଛୋଟ। ତା ଲାଗି ଏଠି ଦେଖନ୍ତୁ, ଏଇଟା ମୁଁ କଞ୍ଚା ଲଙ୍କାକୁ କାଟିକି ରଖିଛି, ଏଇଠି ଗୋଟେ ଲେମ୍ବୁକୁ କାଟିକି ରଖିଛି ଆଉ ଏଇଠି କିଛି ଧନିଆ ପତ୍ରକୁ କାଟିକି ରଖିଛି। ଏଇଠି ହାଫ୍ ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଧନିଆ ପାଉଡର, 1 ଚାମଚ ଚିକେନ ପାଉଡର ଆଉ 1 ଚାମଚ ହଳଦୀ ପାଉଡରକୁ ରଖିଛି। ଏସବୁକୁ ଆମେ ମ୍ୟାରିନେସନରେ ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ତା ଲାଗି ମୁଁ ଗୋଟେ ଛୋଟ ଗିନାରେ ଗୋଟେ ଗିନା ଦହି ରଖିଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ରସୁଣ, 2 ଇଞ୍ଚ ଅଦାକୁ ରଖିଛି, ତାକୁ ପେଷ୍ଟ କରିନେବା। ଏବେ ତାକୁ ଆମେ ପେଷ୍ଟ କରିନେବା। ଏଠି ହାଲକା ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ତା ଲାଗି କିଛି ଗୋଟା ମସଲା ରଖିଛି, ଯେମିତିକି 2ଟା ତେଜପତ୍ରକୁ ରଖିଛି, ଗୋଟେ ଡାଲଚିନି, ଏଠି ଗୋଟେ ବଡ଼ ଗୁଜୁରାତି, 2ଟା ଛୋଟ ଗୁଜୁରାତି, ଏଠି 7ରୁ 8ଟା ରଖିଛି ଲବଙ୍ଗ, ଏଠି 4ରୁ 5ଟା ରଖିଛି ଗୋଲମରିଚ ଆଉ ଏଠି ହାଫ୍ ଚାମଚ ଜିରାକୁ ରଖିଛି। ତ ଏଠି ଦେଖନ୍ତୁ, ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ଦେଖନ୍ତୁ, ଗୋଟେ ଗିନାକୁ ମୁଁ ତାକୁ ବାହାର କରିନେଇଥିଲି, ତାକୁ ଏବେ ଚିକେନରେ ମୁଁ ପକେଇ ନେଉଛି। ଏବେ ମୁଁ ଦହିକୁ ପକେଇ ନେଉଛି, ଯେଉଁ ଦହି ରଖିଥିଲି 5ରୁ 6 ଚାମଚ ଦହିକି ଏଥିରେ ପକେଇ ନେଲି। ତାପରେ ସେଥିରେ ଲେମ୍ବୁକୁ ଚିପୁଡ଼ି ନେବା। ଦହିଟା ଅପସନାଲ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ଏଇ ଯେଉଁ ସବୁ କାଟିକି ରଖିଥିଲି ପିଆଜ, ଧନିଆ, ଲଙ୍କା, ସେସବୁ ପକେଇ ନେଉଛି ଆଉ ସବୁ ଗୁଣ୍ଡ ମସଲାକୁ ପକେଇକି ତାକୁ ଭଲ ଭାବରେ ମିଶାଇ ନେବା ଚିକେନ୍ ସାଙ୍ଗରେ, ଯେମିତିକି ଚିକେନ୍ ଉପରେ ଭଲ ଭାବରେ ଲାଗିଯିବ ସବୁ ମସଲା। ଯେତେ ଅଧିକ ଟାଇମ୍ରେ ରଖିବେ ସେତେ ବହୁତ ହିଁ ବଢ଼ିଆ ଲାଗିବ। ତାକୁ ଭଲ ଭାବରେ ମିକ୍ସ କଲି ଆଉ ଏଥିରେ ମୁଁ ଏଇଠି 2 ଚାମଚ କାଶ୍ମୀର ଚିଲିକି ପକେଇଲି। କାଶ୍ମୀର ଚିଲିଟା ବି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ତାକୁ ଏବେ ମୁଁ ଘଣ୍ଟାଏ ରଖିଦେଉଛି ମ୍ୟାରିନେସନ୍ ପାଇଁ। ତାକୁ ମ୍ୟାରିନେସନ୍ରେ ନିହାତି ରଖିବେ, ତ ବହୁତ ହିଁ ଟେଷ୍ଟ ଲାଗିବ, ସବୁ ଫ୍ଲେଭର ଆମ ଚିକେନରେ ମିଶିଯିବ। ତ ଏଠି ଦେଖନ୍ତୁ, ମୁଁ ତାକୁ ରେଷ୍ଟରେ ଛାଡ଼ିଦେଲି ଘଣ୍ଟେ ପାଇଁ। ଏବେ ଗୋଟେ କଡ଼େଇରେ କିଛି ତେଲ ପକାଇ ନେଲି, 7ରୁ 8 ଚାମଚ ସୋରିଷ ତେଲକୁ ପକାଇ ନେଲି। ସୋରିଷ ତେଲରେ ନନଭେଜଟା ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଦେଖନ୍ତୁ, ମୁଁ ଆଳୁକୁ ସେଥିରେ ପକେଇକି ଫ୍ରାଏ କରିନେଉଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଇକି ଆଳୁକୁ ପକେଇକି ଫ୍ରାଏ କରିନେବେ। ଆଳୁଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆମ ଓଡ଼ିଶା ଲୋକଙ୍କୁ ତ ନନଭେଜରେ ଆଳୁଟା ବହୁତ ପସନ୍ଦ, ସେଥିପାଇଁ ମୁଁ ଆଳୁ ପକେଇଛି। ବେସିକାଲି ମୋତେ ବହୁତ ହିଁ ପସନ୍ଦ। ତ ଆଳୁକୁ ଆମେ ଏବେ ଭଲ ଭାବରେ ଫ୍ରାଏ କରିନେବା। ତ ଦେଖନ୍ତୁ, ସେଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ଭଲ ଭାବରେ ଆମେ ଏପଟ ସେପଟ କରିନେବା ଟିକେ। ଏଠି ମିଡ଼ିୟମ୍ ଫ୍ଲେମ୍ରେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ ତେଲ ସାଙ୍ଗରେ। ଏଇଠି ସେ ଫ୍ରାଏ ହେଇଗଲାଣି, ତାକୁ ସାଇଡ଼୍ କରିନେବା ଗୋଟେ ପ୍ଲେଟ୍କୁ। ସେଇ ତେଲରେ ଏବେ ମୁଁ ଗୋଟା ମସଲାକୁ ପକାଇ ନେଲି, ଯେଉଁ ଗୋଟା ମସଲା ରଖିଥିଲି। ତାକୁ କିଛି ସମୟ ଛାଡ଼ିଦେବା ଗୋଟା ମସଲାର ଫ୍ଲେଭର ତେଲରେ ମିଶିବା ପାଇଁ। ତାପରେ ଆମେ ଯେଉଁ ମ୍ୟାରିନେସନରେ ରଖିଥିବା ଚିକେନ୍ ତାକୁ ପକାଇ ନେବା ସବୁ। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା, ଯେମିତି ତେଲ ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ ଚିକେନ୍। ତ ତାକୁ ବିଲକୁଲ ବି କଭର କରିବେନି, ଏମିତି ଖୋଲାରେ ମିଡ଼ିୟମ୍ ଫ୍ଲେମ୍ରେ ଫାଷ୍ଟ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ, ଯେମିତିକି ଚିକେନରେ ଥିବା ଯେଉଁ ସବୁ ତ କଞ୍ଚା ପାଣି ତାର ବାହାରିଯିବ ଆଉ ବହୁତ ହିଁ ଟେଷ୍ଟ ଲାଗିବ। ଆପଣ ଦେଖିକି ଭାବୁଥିବେ କି ଭଲ ଲାଗିବନି, ବହୁତ ହିଁ ଟେଷ୍ଟ ଲାଗିବ। ମୁଁ 100% ସିଓର ଦେଇ କରୁଛି। ମୁଁ ଯେଉଁ ପ୍ରୋସିଜିଅରରେ କରୁଛି ସେଇ ପ୍ରୋସିଜିଅର କରନ୍ତୁ। ତ ଦେଖନ୍ତୁ, ଚିକେନରୁ ପାଣି ଆମର ସବୁ ବାହାରି ଆସିଲାଣି। ସେ ପାଣି ବାହାରିକି ପୁରା ମରିବା ଯାଇ ତାକୁ ଏମିତି ଫୁଟଉଥିବେ। ସେଟା ଭଲ ଭାବରେ କଷି ନେବେ। ଫାଷ୍ଟ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବେ। ତାପରେ ତାକୁ ଲୋ ଫ୍ଲେମ୍ କରିକି ଭଲ ଭାବରେ କଷି ନେବେ ଆଉ 5ରୁ 7 ମିନିଟ୍। ଯେପର୍ଯ୍ୟନ୍ତ ତେଲ ଉପରକୁ ନ ଆସେ, ସେ ପର୍ଯ୍ୟନ୍ତ ତାକୁ କଷି ନେବେ ଭଲ ଭାବରେ। ତ ଦେଖନ୍ତୁ, ଏଠି ଆମକୁ ଆମର ଉପରକୁ ଟିକେ ଟିକେ ତେଲ ଆସିଲାଣି ଭାରି। ତ ଆମ ମସଲା ଏଠି କଷି ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି ଏଠି ମସଲା। ଦେଖିପାରୁଥିବେ, ଚାରିପଟୁ ଆମ ତେଲ ବହୁତ ବଢ଼ିଆ ଭାବେ ମାନେ ଆସିଲାଣି ଭାରି। ଏବେ ମୁଁ ସେଥିରେ ଆଳୁକୁ ପକାଇ ନେଉଛି, ଯେଉଁ ଫ୍ରାଏ କରି ରଖିଥିଲି। ଆଳୁକୁ ବି ତା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ଆଳୁ ବି ସିଝିବା ପାଇଁ ଟାଇମ୍ ଲାଗିଥାଏ, ତ ଚିକେନ୍ ସହିତ ଆଳୁ ବି ସେଇ ଟାଇମ୍ରେ ସିଝିଯିବ। ତାକୁ ବିଲକୁଲ ବି କଭର କରିବେନି ଆଉ ପାଣି ଦେବେନି, ବହୁତ ଟେଷ୍ଟ ଲାଗିବ। ତାକୁ ମଝିରେ ମଝିରେ ଏମିତି ଗୋଳଉଥିବେ, ନହେଲେ ଆମର ଦହି ପଡ଼ିଛି, ତଳେ ଯାଇକି ଲାଗିଯାଇଥାଏ। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବେ। ତାକୁ ଏମିତି ମଝିରେ ମଝିରେ ଗୋଳେଇ ନେଉଥିବେ ଭଲ ଭାବରେ। ପିଆଜର ଯେଉଁ କଞ୍ଚା ପାଣିଟା ଆଉ ଆମ ଚିକେନ୍ ଯେଉଁ କଞ୍ଚା ପାଣିଟା ମିଶିକି ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଏଇ ଚିକେନ୍, ଆଉ ବହୁତ ବଢ଼ିଆ ଭଲ, ମାନେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଏଇଠି ଆମ ତେଲ ବହୁତ ବଢ଼ିଆ ଭାବେ ଚାରିପଟୁ ବାହାରି ଆସିଲାଣି। ତ ଏଇଠି ଆମ ମସଲା ପୁରା ବହୁତ ବଢ଼ିଆ ଭାବେ ସିଝିଗଲାଣି। ତାକୁ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଚିକେନ୍ ଯେଉଁ ପାଣି ବି ଆମର ସବୁ ବାହାରିଥିଲା, ସେସବୁ ବି ପୁରା ଭଲ ଭାବରେ ଶୁଖିଗଲାଣି। ୱାଓ, ବହୁତ ହିଁ ବଢ଼ିଆ ବାସ୍ନା ଆସିଲାଣି। ନିହାତି ବନାନ୍ତୁ ଏଇ ଟାଇପ୍ର ଚିକେନ୍। ତ ଏବେ ଆମେ ଏଥିରେ ପାଣିକୁ ଦେଇଦେବା। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ କପ୍ରେ ଗୋଟେ କପ୍ ପାଣି ନେଲି। ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେଇ ଅନୁସାରେ ପାଣି ଆଡ଼୍ କରିନେବେ। ତ ଏଇଠି ପାଣି ପକାଇକି ଭଲ ଭାବରେ ମିକ୍ସ କରିନେବା। ମୁଁ ଏଥିରେ ଗୋଟେ ଚାମଚ କସ୍ତୁରୀ ମେଥିକୁ ପକାଇଥିଲି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଏବେ ଭଲ ଭାବରେ ମିକ୍ସ କରିକି ତାକୁ କଭର କରିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତ ଏଇଠି ଦେଖନ୍ତୁ, ଦଶୁଛି। ଦେଖନ୍ତୁ, ଏଇଠି ଆମ ଚିକେନ୍ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ଆଉ ବାସ୍ନା ତ ମୁଁ ଆପଣଙ୍କୁ କ'ଣ କହିବି, ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି। ଆଉ ତା ଲୁକ୍ ତ ଆପଣ ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ ଲୁକ୍ ଆସୁଛି। ଏବେ ତାକୁ ଆମେ ଏଇଠି ଖୋଲାରେ 2 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବା। ତାପରେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ସେ ଫୁଟିଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିନେଲି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ତାକୁ କଭର କରିକି 2ରୁ 3 ମିନିଟ୍ ଛାଡ଼ିଦେବା। ତ ଦେଖନ୍ତୁ, ଏଠି 3 ମିନିଟ୍ ପରେ ଆମର କେତେ ବଢ଼ିଆ କଲର୍ ଆସୁଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଗରମ ମସଲାକୁ ପକାଇ ନେଲି ଆଉ କିଛି କାଟିକି ରଖିଥିଲି ଧନିଆ ପତ୍ର, ତାକୁ ବି ପକାଇ ନେଲି। ତାକୁ ପକାଇକି ଏଠି ଭଲ ଭାବରେ ମିକ୍ସ କରିନେବା। ୱାଓ, ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି। Thank you, thank you for watching.